ମେଣ୍ଟ ହେବାକୁ ଯାଉଛି, ସେଇଟା ବସ୍ତୁତଃ ଉଭୟ ନେତୃତ୍ୱରେ ସ୍ଥିର ହୋଇଯାଇଛି। ତାର ରୂପରେଖା ଆପଣମାନେ ଦେଖିବେ। ମେଣ୍ଟ ଆଉ ଚର୍ଚ୍ଚାରେ ନାହିଁ ବୋଲି କୁହନ୍ତୁ, ଚର୍ଚ୍ଚାରେ କ'ଣ, it is Done.
ଯଦି କହିବା କଂଗ୍ରେସକୁ ଏଥିରେ ଫାଇଦା ମିଳିବ, କାରଣ ବିଜେଡି ବିଜେପି ମେଣ୍ଟ ହେଇକି ଯେତେବେଳେ ଲଢ଼ିବେ, କଂଗ୍ରେସ ଏକାକୀ ଲଢ଼ିବ, ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେଇପାରିବ କି?
ଆଜ୍ଞା, କ'ଣ ସେମିତି ହୁଏ? ଲୋକ ଗୋଟେ ବିରୋଧୀ ପକ୍ଷ ଭାବରେ କଂଗ୍ରେସ ପ୍ରତି କିଛି ସିମ୍ପାଥି ଜଣେଇବେ, କାରଣ ଏ ଦୁଇ ଜଣ ମିଶିଗଲା ପରେ ବିରୋଧୀ ପକ୍ଷ କେବଳ ରହିଲା କଂଗ୍ରେସ। କିନ୍ତୁ କଂଗ୍ରେସ ଦେଖନ୍ତୁ, ସାଧାରଣ ଭାବରେ ଏବେ ବିଜେଡ଼ିରୁ ଯେତେବେଳେ ଲୋକମାନେ ଯାଉଥିଲେ, କେଉଁଠିକି ଯାଉଥିଲେ? ବିଜେପିକି ଯାଉଥିଲେ। କଂଗ୍ରେସରୁ ଲୋକ ଯାଉଥିଲେ ବିଜେଡ଼ିକି, ବିଜେପିରୁ ମଧ୍ୟ ଲୋକ ଯାଉଥିଲେ ବିଜେଡ଼ିକି, ଏଇସବୁ ଚାଲିଥିଲା। କିନ୍ତୁ କଂଗ୍ରେସକୁ କିଏ ଯାଉଥିଲେ କି? ଏ ଲୋକ, ବିଜେଡ଼ି ଲୋକ କାହିଁ ଯାଉନଥିଲେ? ନା, ଆମମାନଙ୍କୁ ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୈତିକ ବ୍ୟବସ୍ଥା ଭିତରେ ଅଛନ୍ତି ଓଡ଼ିଶାର ଲୋକମାନେ, ସେମାନେ କ୍ଷମତା ଆଧାରିତ ରାଜନୀତିରେ ବିଶ୍ୱାସ କରୁଛନ୍ତି। କଂଗ୍ରେସ ହାତରେ କ୍ଷମତା ନାହିଁ, କଂଗ୍ରେସ ହାତରେ ସମ୍ବଳ ନାହିଁ, କଂଗ୍ରେସ ସେଭଳି ନେତା ବି ନାହାନ୍ତି ଯିଏ ଅନ୍ୟମାନଙ୍କୁ ଆକର୍ଷିତ କରି ନେଇଯାଇପାରିବ। ତେଣୁ କଂଗ୍ରେସ ବିରୋଧୀ ଭୂମିକାରେ ଲୋକମାନଙ୍କର ସିମ୍ପାଥି ପାଇପାରେ, କିନ୍ତୁ ବହୁତ ଗୁଡ଼ା ଫାଇଦା ପାଇବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କଂଗ୍ରେସ ପାଖରେ ନାହିଁ।
ଯଦି ଦେଖିବା 14 କି 15 ବର୍ଷ ପରେ ତାଙ୍କର ପୁଣି ଥରେ ପୁନଃ ମେଣ୍ଟ ହେଉଛି, ତ ଓଡ଼ିଶା ରାଜନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ବିକାଶ ଧାରା କେତେ ଆଗକୁ ବଢ଼ିବ ବୋଲି ଆପଣ?
ବିକାଶ ଧାରା ସାଥିରେ ସମ୍ପର୍କିତ ବିକାଶ ଧାରା କୁହାଯିବ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ କୁହାଯିବ, ଓଡ଼ିଶାର ବିକାଶ କଥା କୁହାଯିବ, ଜାତୀୟ ବିକାଶ କଥା କୁହାଯିବ, କିନ୍ତୁ ସେଠି କଥା ନାହିଁ। କଥା ହେଉଛି ଉଭୟ ଉଭୟଙ୍କର ସ୍ୱାର୍ଥ ଏଥିରେ ଅଛି। ବିଜେଡ଼ି ବାଲା ଚାହୁଁଛନ୍ତି ତାଙ୍କର କେମିତି ଓଡ଼ିଶାରୁ ଅଧିକା ଲୋକସଭା ଆସନ ଚାଲିଯିବ। ବିଜେଡ଼ି ଲୋକ କହୁଛନ୍ତି 6 ଥର ଷଷ୍ଠ ଥର ପୁଣି ଏଠି କ୍ଷମତାରେ ରହିବେ। ଏମାନେ ସେମିତି ମଧ୍ୟ ବି ଦିଅନ୍ତୁ, ଅନେକ କହୁଛନ୍ତି ସେମିତି କ'ଣ ବିଜେଡ଼ି ରହିନଥାନ୍ତା କି? ନା, ରହିଥାନ୍ତା, କିନ୍ତୁ ସେଥିପାଇଁ ତାଙ୍କୁ ନିର୍ବାଚନରେ କସରତ ବି କରିବାକୁ ପଡ଼ିଥାନ୍ତା। ନବୀନ ପଟ୍ଟନାୟକଙ୍କର ଏଜିଂ ଲିଡରସିପ୍ ଯୋଗୁଁ ସେ କସରତ କରିବା ଅପେକ୍ଷା ଏଇଟା ଗୋଟେ ସୁବିଧାଜନକ।